ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ନୂଆ ପୁରୁଣା ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ସମସ୍ତଙ୍କୁ ମୋର୍ ହାର୍ଦ୍ଦିକ ସ୍ୱାଗତ ଜଣାଉଛେ। ସୁଚି ସମ୍ବଲପୁରୀ ବ୍ଲଗ୍କେ welcome କରୁଛେ। ଆଉ କେନ୍ତା ଅଛନ୍ ସଭେ? ଆଶା କରୁଛେଁ ସମଲେଇମାନଙ୍କର କୃପାରୁ ସମସ୍ତେ ଭଲରେ ଥିବେ। ଆଉ ଆଜିର ଦିନ ତ ହେଲା ବୁଧବାର ଇଟା। ଆଉ ଆଜ୍ ତ କେତନି କାମ କବାର୍ ସମସ୍ତଙ୍କର ଥିସି। ବାକି ଇଟା ଦେଖୁନ୍ ତ, ସକାଲର 9 ବାଜଲାନ, ବାକି କୁହୁଡ଼ି ଲାଗି କିଛି କିଛି ଜନା ନାଇଁ ପଡ଼ବାର୍। ବଲାଙ୍ଗୀରେ ପୁରା କୁହୁଡ଼ି ଛାଇ ଯାଇଛେ। ତ ଏଇଟା ଦେଖବାର୍ ଲାଗି ମା ପୁଅ ଘେ ଉପରକେ ଆମେ ପଲେଇ ଆଇଲୁ। ଦେଖୁନ୍ ପାଗ୍ କେନ୍ତା କରିଛେ ଆଜକା ଯେ। ପ୍ରିୟାଂଶୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁରା କଳା କରି କରି ରଖିଛେ ସବୁଆଡ଼େ। ଏତେ କୁହୁଡ଼ି ଯେ ପୁରା କିଛି ଦିଶବାର୍ ନାଇଁ। ଦେଖୁନ୍, ମିନିମମ୍ ଇଟା ତ 9 ବାଜିଗଲାନ। ଆଉ 9 ବାଜି ବି ଛେ ବି ଆର୍ ଦେଖୁନ୍ କେନ୍ତା ଦିଶୁଛେ ପାଗ୍ ଯେ ସକାଲ ପାଇଛେ ଇହାଦେ ବଲବେ। ବହୁତ କୁହୁଡ଼ି ହେଇଛେ ଆଜ୍, ବହୁତ କୁହୁଡ଼ି ପଡ଼ିଛେ।
କେତେ କୁହୁଡ଼ି!
ହୁଁ, କେତେ କୁହୁଡ଼ି!
କେତେ ଅଛି।
ଚାଲୁନ୍, ଆଜକା ତ କେତନି କେତେ କବାର୍ ଅଛେ। କାଲକି ମଗଶିର ମାସର ଗୁରୁବାର ଏଦେ ପଲେଇ ଆଇଲାନ। ତ ଘର ଦୁଆର ସଫା ସୁତର କର୍ମା ଯଉନ, ଏତ୍କି କଥାବାର୍ତ୍ତା ହେମା, ଫେର୍ ପଛେ ଦେଖୁମା କାଣା କାଣା ଏଇ ଦିନ ଯାକର କର୍ମା ଯେ।
2 ଦିନ ହେଲାନ ଆଜ୍ଞା ତ ଘରେ ନାଇଁନ। ତ ଆଜ୍ଞା ନାଇଁ ଥିଲେ ଆମେ ମା ପୁଅ ଲାଇଟ୍ ଟିଫିନ୍, ଲାଇଟ୍ ଖାନା ଖାଇନେସୁଁ। ତ ଏଇଟା ବ୍ରେଡ଼୍ ଆନିକି ରଖିଦେଇଥିଲେ। ପ୍ରିୟାଂଶୁର ବ୍ରେଡ଼୍ ବହୁତ ପସନ୍ଦ। ଘି ଟିକେ ଦେଇକରି ସେକି ନେବେ ତାୱାନେ ବେଲେ ସେ ଗୁରସ୍ରେ ବଡ଼ା ଔଷଧ ଦେଇକରି ଖାଏସି। ତ ତାର୍ ଲାଗି ଏଇଟା ମୁଇଁ ହେଟା ବନେଇନେଲି।
ପାଗ୍ ଯେନ୍ତା କରିଛେ ଯେ କାଣା କି ଚାହା ନାଇଁ ପିଏଁ ବୋଲବି। ମୁଇଁ ଟିକେ ଚାହା ଚୁଇ ନାଇଁ ପିଏଁ କେଭେ। ବାକି ଇ ଶୀତ ମାସେ ନାଇଁ ପିଇଲେ ଚାହା ଟିକେ ରହି ନାଇଁ ହୁଏ। ଆର୍ ଆଏଜ୍ ଯେନ୍ତା ତ ପାଗ୍ କରିଛେ, କାଣା ଚାହା ନାଇଁ ପିଇବେ, ପୁରା କେନ୍ତା ଲାଗିଯାଉଛେ ଦିହି ମୁଡ଼ା ଥଣ୍ଡାନୁ। ଆରୁ ଗୋଟେ କଥା ଆଜ୍ଞା, ଚାହା ଯେତେବେଲେ ପିଇବେ ସକାଲୁ ସକାଲୁ ଖାଲି ପେଟେ ଚାହା କେତେବେଲେ ବି ନାଇଁ ପିଇବେ। ସେଥିରେ କମ୍ ସେ କମ୍ ଦୁଇଟା ହେଲେ ବିସ୍କୁଟ୍ ଖାଇବେ କି ବ୍ରେଡ଼୍ ଥିବା ବେଲେ ବ୍ରେଡ଼୍ ପିସ୍ଟେ ଖାଇବେ। ଆରୁ ସେଟା ଖାଇକିନା ହିଁ ଚାହା ପିଇବେ। ଆରୁ ଖାଲି ପେଟେ ଚାହା କେତେବେଲେ ବି ନାଇଁ ପିଇବେ। ଖାଲି ଚାହାଟା ଆମର୍ ଦିହି ଲାଗି ଏତ୍କି ଖରାପ ଜିନିଷ୍ ଯେ ନାଇଁ କହୁନ। ଆରୁ ବେଶୀ କରି ଆମର୍ ଦିହିକେ ପଏଜନ୍ କରିଛେ ଚାହା ଏକା। ଚାହା ଲାଗି ଆମର୍ ଦିହି ମାନେ ବି ଏତ୍କି ବିଗିଡ଼ୁଛେ। ଆର୍ ଯେନ୍ମାନେ ହେନ୍ତା ସେ ଚାହାକେ ଗୁଟେ ନାଇଁ ପିଇଲେ ମୁଡ଼୍ ବୁଲାସି, ଚାହା ନାଇଁ ପିଇଲେ ରହି ନାଇଁ ପାରନ୍, ହେନ୍ତା ଟିକେ ନାଇଁ ଭାବୁନ୍। ଯେନ୍ମାନଙ୍କର୍ ଚାହା ଅଭ୍ୟାସ ଅଛେ, ଚାହାକେ ଟିକେ କଣ୍ଟ୍ରୋଲ୍ କରିଦଉନ୍। ଆରୁ ଦିନକ ଚାରି ଥର ପାଞ୍ଚ ଥର ପିଉଥିଲେ ଦୁଇଥର ଖଣ୍ଡେ ପିଇବାର୍କେ ଚେଷ୍ଟା କରୁନ୍। ଆର୍ ଗୁଟେ ଜିନିଷ୍, ଆଉ ନିଜର୍ ଦିହିକେ ସବୁବେଲେ ଠିକ୍ କରବାର୍ ଲାଗି ହେଲେ ନୁନ୍ ଆର୍ ଚିନିକେ ସବୁବେଲେ କମ୍ କରବାର୍କେ ଚାହେଁବେ, ସବୁବେଲେ କଣ୍ଟ୍ରୋଲ୍ କରବାର୍କେ ଚାହେଁବେ। ଯେତେ ପାରବେ ନୁନ୍ ବି କମ୍ ଖାଏବେ ଆର୍ ଯେତେ ପାରବେ ଚିନି ବି କମ୍ ଖାଏବେ। ଚିନି ଆର୍ ନୁନ୍ ଆମର୍ ଦିହିର୍ ଲାଗି ବେଶୀ ଖରାପ୍ ଏ। ତ ନାଇଁ ହେଲେ ତ ନାଇଁ ଲଗାଲେ, ଯେନ୍ଟା ଯେନ୍ଥୁ ଦରକାର୍ ନାଇଁ ଲଗାଲେ ତ ରହି ସେଟା ଖାଇ ନି ହୁଏ। ବାକି ଯେତ୍କି ଦରକାର୍ ଲିମିଟ୍ରେ ଲଗାବେ। ଟୁଣର୍ ସୁଆଦ୍ ହିସାବେ ଯେନ୍ତା ଗୁର୍ଦୁ ମଧୁର୍ କରିଦେଲେ ଯେନ୍ ଖାଇନେସନ୍, ଅଧା ଲୋକ୍ ପସନ୍ଦ କରସନ୍, ହେନ୍ତା ଟିକେ ନାଇଁ ଖାଇବେ କି ନୁନ୍କେ ବି ଅତି ସେ ନୁନିଆ ହେବାର୍ ତକ୍ ଯେନ୍ ଖାଏସନ୍, ହେନ୍ତା ଟିକେ ନାଇଁ ଖାଏବେ। ବିପି ବି ମୋର୍ ଟିକେ ହାଇ ଥିଲା ମଝି ଯେ ନୁନ୍କେ କଣ୍ଟ୍ରୋଲ୍ କରବାର୍ ଲାଗି କହିଛନ୍। ଆରୁ ଆଜ୍ଞା ସଥେ ବି ଏ, ଆର୍ ନୁନ୍ ଆର୍ ଚିନିକେ ସବୁ ଦେଖିବେ ବହୁତ ଯେତେ ପାରବେ ହେତେ କଣ୍ଟ୍ରୋଲ୍ କରବାର୍କେ ଚେଷ୍ଟା କରବେ, କମ୍ ଖାଇବାର୍କେ ଚେଷ୍ଟା କରବେ। ଦେଖିବେ ଏତ୍କି ବେମାର୍ ସାମାର୍ ଦିହିକେ ଆମର୍ ନାଇଁ ହୁଏ। ସବୁଥିରୁ ବଡ଼୍ ଜିନିଷ୍ ହେଲା ନୁନ୍ ଆର୍ ଚିନି। ନୁନ୍ ଆର୍ ଚିନି ଦିହିକେ ବହୁତ ଖରାପ୍ କରୁଛେ। ତ କଥାବାର୍ତ୍ତା ତ ବନେଇ ହିଁ ନେଲାନ। ଆର୍ ଯାଏସି ମୋର୍ ଘରର୍ କାମ୍ ଧାମ୍ ଟିକେ କର୍ମା। ଆଏଜ୍ ତ କେତନି କେତେ କବାର୍ ଏ। ଆରୁ
ଏଇଟା ବେଡ଼୍ ବୁଡ଼ା ସବୁ ପଡ଼ିଥିଲା ତାଲି, କୋମଲ କୁମଲା ବେଲେ ଚଉତା ଚଉତି ନାଇଁ କରିଥେଇ ତାଲି। ପହେଲା ପ୍ରିୟାଂଶୁକେ ଉଠେଇ ନେସି ଆର୍ ତାର୍ କ୍ଲାସ୍ ହେସି ସ୍କୁଲର, ମୋବାଇଲରେ ଅନଲାଇନ୍ କ୍ଲାସ୍ କରସି ବେଲେ ତାହାକେ ଚାହା ଟିଫିନ୍ ଦେଇ ନେଇ କରି ମୁଇଁ ବି ଚାହା ପାନି ଟିକେ ପିଇ ନେଇ କରି ତେହେରୁ ଯେ ଘର ଦୁଆର ସକଲା ବୁଟଲା ସଫା ସୁତର କରସି। ଆର୍ ଆଜକା ତ ହେନ୍ଥେ ବି କେତନି କେତେ କବାରେ, କାଲକେ ଲକ୍ଷ୍ମୀ ପୂଜା ଅଛେ ବୋଲିକରି ଆରୁ ସଫା ସୁତର କର୍ମି ବୋଲିକରି ମୁଇଁ ବି ହେଥିଲାଗି ଗଧା ପଧା ନି କରେ ତାଲି। ଆର୍ କେତେ ଥରିଆ ଉଦା ହେବେ, ମୋର୍ ଦିହେ ତ ଯାଏନି ହେନ୍ଥି।
ହେଥିର୍ ଲାଗି ବୋଲିକରି ଗଧା ପଧା ନେଇ କରେ। ସବୁ ସଫା ସୁତର୍ କର୍ମି, ଘର୍ ଦୁଆର୍ ବନ୍ଧା ବୁନ୍ଧି ଆରୁ ସଙ୍କଲା ବୁଟଲା କର୍ମି, ତେହେରୁ ଯେ ଗାଧମି ବୋଲିକରି ନିହେ ଗାଧେ ତାଲି। ତ ଏଇଟା ବନ୍ଧା ବୁନ୍ଧି କରିନେଲିନ। ମତେ ଟିକେ ନରିହେନ୍ କବାର୍ ଟିକେ ଭଲ୍ ନାଇଁ ଲାଗେ ବୋଲିକରି ମୁଇଁ ସବୁ କାମ୍ ନିଜେ କର୍ସି ମୁଇଁ। ଆରୁ ହେନ୍ତେ ତ ଘର୍ ଦୁଆର୍ ବନ୍ଧା ବୁନ୍ଧି ତ ପୁଛାପୁଛି ଡେଲି କରବାର୍ ହଉଛେ, ନାହେଲେ ଭଲ୍ ନାଇଁ ଲାଗେ। ଗୁରୁବାର୍ ଲାଗି ନାଇଁ, ଗୁରୁବାର୍ ବୋଲି ନାଇଁ ସେ ସବୁଦିନର୍ କବାର୍ ଏନ ଘର୍ ଦୁଆର୍ ବନ୍ଧା ପୁଛା ସଫା ସୁତର୍ କରବାର୍ଟା ଆମର୍ ମାଏଝିମାନଙ୍କର୍ କାମ୍ ଏ। ନାହେଲେ ପୁହୁର୍ ଜୁହୁର୍ ହେଇଥିଲେ ତ ଭଲ୍ ନାଇଁ ଲାଗେ। ଆର୍ ଘର୍ ଦୁଆର୍ ପରିଷ୍କାର୍ ନାଇଁ ହେଇଥିବା, ସଫା ନାଇଁ ହେଇଥିବା, ମଇଲା ହେଇଥିବା ବେଲେ ଲକ୍ଷ୍ମୀ ଧରା ନାଇଁ ଦିଏ ବୋଲିକରି ବି କହେସନ୍। ତ ସଫା ସୁତର୍ ନାଇଁ କଲେ ତ ଭଲ୍ ନାଇଁ ଲାଗେ। ତ ପ୍ରାୟ ମୋର୍ ସବୁ କବାର୍ ଧବାର୍ ସରିଗଲାନ ଏଇଟା। ଆରୁ ମୁଇଁ ଏଇଟା ପ୍ରିୟାଂଶୁର୍ ସାଙ୍ଗେ ଆମେ ମା ପୁଅ ବାହାରିଛୁଁ। ଆଜ୍ଞା ନାଇଁନ ବେଲେ ତ ସବୁ ଜିନିଷ୍ ଯୋଗାଡ଼ ଆମକୁ ହିଁ କରବାର୍କେ ପଡ଼ବା। ତ ହେଥିର୍ ଲାଗି ଏଇଟା ମା ପୁଅ ଟିକେ ଆମେ ସେ ଆମ୍ ପତର୍ ଅଏଁଲା ଡାଲ୍ ଡୁଲି ତ ଆମର୍ ହେନ ନାଇଁନ। ଏଇଟା ତ ପହେଲା ନୂଆ କରି ଇନ୍କେ ଭଡ଼ା ରହି ଆଇଛୁଁ, ତ କେନ କାଣା ଅଛି ଯେ ଆମେ ମା ପୁଅ ଭଲ୍ କରି ନାଇଁ ଜାନବାର୍ ତାଲି। ତ ହେଥିର୍ଲାଗି ଆଜ୍ଞା ଥିଲେ ସବୁ ଆରେଞ୍ଜ କରିଦେସନ୍। ସେ ନାଇଁନ ବୋଲିକରି ଏଇଟା ମା ପୁଅ ମୋର୍ ଖୁଡ଼ି ଶାଶ୍ ଘରେ ଘର୍ ଇ ପାଖେ ଅଛି ବୋଲିକରି ସେନ୍କେ ଏଇଟା ମା ପୁଅ ଆମେ ନେଇ ପଲାଲୁ। ଆରୁ ଫୋନ୍ କରିନେଇଥିଲି ସକାଲୁ ଯେ ମୋର୍ ଲାଗି ରଖି ରୁଖା ଦେଇଛନ୍ ଦୁବ୍ ଦୁବା ସବୁ। ତ ଏଇଟା ହେନ୍କେ ମା ପୁଅ ରନ୍ଧା ବଢ଼ା ଅଧା କରିଦେଲି, ଆର୍ ଏଇଟା ଦୁଇ ଲୋକ ଯାଉଛୁନ ନେଇ। ମୋର୍ ଖୁଡ଼ି ଘରେ ଏଇଟା ପହଞ୍ଚି ସାରିଲୁନ ଆମେ। ତ ବାଟେ ଯଉନ୍ ସାରିକି କେଡ଼େଟେ ଏକ୍ୱାରିୟମ୍ ସେମାନେ ରଖିଛନ୍, ତ କେଡ଼େ ସୁନ୍ଦର ଦିଶୁଛନ୍ ମାଛ୍ ମାନେ ଦେଖୁନ୍। ଘେ ଦେଖେଇ ନେସି ବେଲି ଏଇଟା ଭିଡ଼ିଓରେ ଘେ ଦେଖେଇ ନଉଛେ ମୁଇଁ। କେତେ ସୁନ୍ଦର କେଡ଼େଟେ ଧୋବ୍ କଲର୍ ଯେନ୍ ମାଛଟାକ ଅଛି ଦେଖୁନ୍ ତ, କେଡ଼େ ସୁନ୍ଦର ଦିଶୁଛେ ଯେ। ଆଉ ବଡ଼ଟେ ଏକ୍ୱାରିୟମ୍ ଏ, ବହୁତଟେ ମାଛ୍ ବି ରଖିଛନ୍। ଆଉ ସବୁଥିରୁ ଦୁଃଖର ଜିନିଷ୍ ହେଲା ମୋର୍ ଖୁଡ଼ି ଘରକେ ଆସିଲେ ଆମର୍ ଦାଦା ନାଇଁନ, ଯେନ୍ଟା ମୋର୍ ଜେଜେବାପା ଶ୍ୱଶୁର। ଦାଦା ଆମର୍ ବିଡ଼ିଓ ଥିଲେ, ଆଉ ଏଇଟା ଦାଦା ହେଲେ, ଦାଦାଙ୍କର ଫଟୋ ଏଇଟା ଲାଗିଛି ଯେ ମୁଇଁ ଦେଖି ନଉଛେ। ଆମର୍ ଘରର୍ ଗର୍ବ ଗୌରବ ବେଲେ ଏଇ ଦାଦା, ତାକର୍ ଲାଗି ଆମେ ସମସ୍ତେ ବହୁତ ଗର୍ବିତ ଆଉଁ। ଆଉ ବହୁତ ଭଲଟେ ବି ଥିଲେ, ହେଲେ ଏଇଟା କେତେ ବରଷ ହେବା ସେ ଖରାପ ହେଇଯାଇଛନ୍। ଆଉ ଏଇଟା ମାମାକେ ଚାଲୁନ୍ ଦେଖିନେମି ମୁଇଁ, ସେ ଦାଦା ଘରର ମାମା, ଏଇଟା ବିଡ଼ିଓ ମାମା ଆନ୍। ବୁପୁରି ବି ଆଉ ନାଇଁ ପାରବାର୍ ନ। ଆରୁ ମତେ ବଢ଼ା ଗୁଲଗୁଲା ଲାଗ୍ସି ତାହାକୁ ଦେଖିଲେ, ତାକର୍ ପାଖ୍କେ ଗଲେ, ଘରକେ ଗଲେ ତାକର୍ ପାଖେ ନାଇଁ ବସ୍ଲେ ଭଲ୍ ନାଇଁ ଲାଗେ ମତେ। ଆଉ ମାମା ଏଇଟା ତାହାକୁ ଦେଖେଇନେସି ବେଲି ଆପଣମାନଙ୍କୁ ଦେଖେଇଦେଲି। ଆଉ ବୁଢ଼ା ବୁଢ଼ୀ ହେଇଗଲେ ସତେ ଏତେ ଦୁଃଖ ଯେ ଭଗବାନ ଦେସି ଯେ ନାଇଁ କହୁନ, କାଁ କରି ଏତ୍କି ଯନ୍ତ୍ରଣା ଦେସି ଭଗବାନ ଯେ ଜାନି ନାଇଁ ହୁଏ। ଆରୁ ମାମା ବି କିତନିଟା କାକା ଘରେ ବହୁତ ସୁଖେ ଅଛନ୍, ତାହାକୁ ବହୁତ ଖୁଡ଼ି ସାହାଯ୍ୟ କରସନ୍, ତାକର୍ ବହୁତ କେୟାର ରଖସନ୍। ହେଲେ କାଁ କରବେ, ଦାଦା ନାଇଁନ ଯେ ମାମା ପୁରା ଏକ୍ଲା ହେଇଯାଇଛନ୍ ଇହାଦେ। ବଡ଼ କାକା ଆମର୍ ତାକର୍ ପଶୁ ପକ୍ଷୀକେ ବହୁତ ସଉକି, ସେ ବହୁତ ଏନ୍ତା ରଖିଛନ୍। ଏକ୍ୱାରିୟମ୍ ଏକା ତାକର୍ ଘରେ ତିନିଟା ଅଛି। ଏଇଟା ମିଟୁ ଦୁଇ ପଟ ବି ସେ ପୋଷିଛନ୍। ଆର୍ ତାକର୍ ବାଡ଼ି ଆଡ଼େ ବି କେଡ଼େଟେ ଏଇଟା ବଡ଼ ଖୁଡ଼ି ଆନ୍, ସାନ ଖୁଡ଼ି ନାଇଁ ଥାଇ। ତାକର୍ କାମ୍ ଥିଲା କାଲିର ଗୁରୁବାର ଲାଗି ମାର୍କେଟିଂ ପତର୍ ଥିଲା ଯେ କାକାର ସାଙ୍ଗେ ମାର୍କେଟିଂ ଯାଇଥିଲେ। ଆଉ ବଡ଼ ଖୁଡ଼ି ଥିଲେ ଯେ ତାହାକୁ ମୁଇଁ ଦେଖେଇ ଦଉଛେଁ। ଦେଖୁନ୍ କେତେ ରକମର୍ ଗଛ୍ ଜଗେଇଛନ୍ ଯେ କେଡ଼େଟେ ବାଡ଼ିଆଡ଼େ ବି ତାକର୍। ଆର୍ ବାରିଆଡ଼େ କେନ୍ ରକମର୍ ଜିନିଷ୍ ଦେଖିବେ, ସବୁ ପ୍ରକାର ତୁନ୍ ଶାଗ୍ ପନିପରିବା ଫଲ୍ ମୂଲ୍ ସବୁ ଜଗେଇଛନ୍। ତ ଏଇଟା ତାକର୍ ବାରିଆଡ଼େ ଆମ୍ ପତର୍ ଦୁବ ଆରୁ ଅଏଁଲା ଡାଲ୍ ଥିଲା ଯେ ଏଇଟା ମୁଇଁ ନେଇ ପଲାଲି। ଖୁଡ଼ି ସବୁ ତୁଲି ତୁଲି କରି ଦଉଛନ୍। ଶାଗ୍ ଗଛ୍ ବି ଦେଖୁନ୍, ଏଇଟା ମୂଲା ଶାଗ୍ ଜଗେଇଛନ୍। କେଡ଼େ କେଡ଼େ ବାରିଆଡ଼େ କେତେ ଗଛ୍ ଲତା ବି ଜଗେଇଛନ୍। ଆଉ ଏଇଟା ଆମେ ସବୁ ତୁଲି ତୁଲା ଦେଲେ ଯେ ଖୁଡ଼ି ଘରେ ଧରିକରି ଘରକେ ପଲେଇ ଆଇଲୁନ। ଆର୍ ଖାଇବାର୍ ଡେରି ହେଇଥିଲାନ, 1:30 2 ବାଜିଥିଲାନ ବେଲେ ପ୍ରିୟାଂଶୁ ଭୁକେ ହେବା ବୋଲି ମା ପୁଅ ଘରକେ ଏଇଟା ପଲେଇ ଆଇଲୁ। ସବୁ ତୁଲି ତୁଲା ଦେଲେ ଯେନ୍ତା ଜରିନେ ଧରିକିରି ଏଇଟା ପଲେଇ ଆଇଲୁ। ଆରୁ ଘରକେ ଆଇଲୁନ, ଇହାଦେ ରନ୍ଧା ବଢ଼ା ଅଧା କରିକରି ଯାଇଥିଲି ମୁଇଁ। ଭାତ ପଖାଲ୍ କରି ନେଇଥିଲୁ, ମା ପୁଅ ଥିଲୁ ତ ହେନ୍ତେ ଆମେ ପଖାଲ୍ କରସୁଁ। ତ ବେଲେ ପଖାଲ୍ କରି ନେଇଥିଲି। ଆର୍ ଇହାଦେ ଆଇଲା ଉତରୁ ପ୍ରିୟାଂଶୁ ବେଲା କି ମା ଗୋ, ଆଲୁ ପକୋଡ଼ି ଟିକେ କରିନିଅ ଯେ ଖାଏମା ବଏଲା ଯେ ଦୁଇଟା କାଟିକରି ଏଇଟା ମୁଇଁ ପକୋଡ଼ି ଛାନିଦେଲି। ଆରୁ ମା ପୁଅର୍ କଥା ଜାଣା ହେଲେ ବନେଇନେଲେ ଆମେ ଖାଇନେସୁଁ। ଆର୍ ମୋର୍ ପୁଅ ବି ହେନ୍ତା ଇଟା ଖାଏମି ସେଟା ଖାଏମି ବୋଲିକରି ସେ ଇଟା ଟେକ୍ ନାଇଁ କରେ। ବେଲେ ହେଥିର୍ଲାଗି ତାର୍ ଆଲୁ ଭଜା ବଢ଼ା ସଉକି। ଆମର୍ ଆଜ୍ଞା ବି ଆଲୁର୍ ଜିନିଷ୍ ଜାଣା ବନେଇନେବେ ବଢ଼ା ସଉକିରେ ଖାଏସନ୍। ତ ହେଥିର୍ଲାଗି ଇଟା ଆଲୁ ପକୋଡ଼ି ଟିକେ ଛାନିନେଲି ଆର୍ ମିକ୍ସଚର୍ ମସଲା ଧରିକରି ମା ପୁଅ ଖାଇନମୁନ ବଏଲୁ। ଆର୍ ଟାଇମ୍ ବି ଉବେଲ୍ ହେଇଯାଇଥିଲାନ, ପ୍ରାୟ 3 ବାଜି ଯାଇଥିଲାନ ବି। ତ ହେଥିର୍ଲାଗି ଜାଣା ହେଲେ ଟିକେ କରି କରି ଖାଇନେଲୁନ ମା ପୁଅ ଆମେ।
ଆଉ ଏଇଟା ଗୋଟେ ଜିନିଷ୍ ଦେଖୁନ୍ ତ, ମାୟା। ମୁଇଁ ତ କହିଥିଲି ଆପଣମାନଙ୍କୁ ଆଗରୁ କି ମାୟା ମୋର୍ ବହୁତ ଫେଭରେଟ୍ ବୋଲି। ତ ବାରିଆଡ଼େ ଏଇଟା ତାକର୍ ମାୟା ଗଛଟେ ବଢ଼ିଆଟା କାକା ଘରେ ଥିଲା ଯେ ସେ ମୋର୍ ଦିଅର୍ ଯେନ୍ ଅଛନ୍ ରିକ୍, ସେ ଏଇଟା ତୁଲି ନେଲେ ବାବୁକେ, ପ୍ରିୟାଂଶୁକେ ମାୟା ତୁଲି ନେଲେ ବେଲେ ମୁଇଁ ବି ହେଟା ତାହାକୁ ମାଗଲି, ମତେ ବି ଦୁଇଟା ଦିଅ, ତୁଲି ଦିଅ ବୋଇଲି। ଆର୍ ଆଜ୍ଞା ତ ନାଇଁନ ଘରେ ବେଲେ ଫଲମୂଲ୍ ବି ଘରେ ହେନ୍ତା କରି କିଛି ନାଇଁନ କଦିଲ୍ କୁଦଲା ଭୋଗ ଲଗାବାର୍ କି କେଲକା। ଆରୁ ପ୍ରଥମାଷ୍ଟମୀ ନାଇଁ ଗଲେ ଆମେ କିଛି ବନାବୁନି ନାଇଁ କରୁ ପିଠା ମଡ଼ା ଏଇଟା ସେଟା ଯେ, ହେଥିର୍ ଲାଗି ଫଲମୂଲ୍ ତୁ ହେଲେ ଭୋଗ ଲଗେଇନେମୁ ବୋଲିକରି କହିଲି ଯେ ହେଲେ କାଁ କରବି, ଆଜ୍ଞା ନାଇଁନ ବେଲେ ଫଲମୂଲ୍ ମତେ ଆନିଦେବାର୍ କି କେହି ନାଇଁନ ବେଲେ ଏଇଟା ମାୟା ଦୁଇଟା ଅଛି, ସେଟାକେ ଭୋଗ ଭୁଗା ଲଗେଇନେମିନ ବୋଇଲି ଆର୍ ତାକର୍ ଘରୁ ଧରି ଆଇଲି। ଆର୍ ଏଠାନୁ ବାହାରେ ରଖିଦେବି ବେଲେ ସବୁ ପତର୍ ପୁତରା ଝଡ଼ିଯିବା ବୋଇଲି ଆର୍ ଏଟା ଫ୍ରିଜ୍ ତ ଭରି ନେଲିନ ସବୁକେ। ଯେତେ କଲେ ବି କବାର୍ ଆଜିର କବାର୍ ବିଲକୁଲ ସରବାର୍ ନି। କାଏଲ୍ ପଛକର୍ ବୁଧବାର ଦିନ ଲକ୍ଷ୍ମୀ ବସେଇଦେଲା ପରେ ଆର୍ କିଛି କବାର୍ ନାଇଁନ। ହେଲେ ଆଜ୍ ବୁଧବାର ଦିନ ଏତେ କବାର୍ ଯେ ପୁରା ନାଇଁ କହୁନ। ତ ହେଟା ହେଥିର୍ଲାଗି ଉପର ବେଲି ତ ଆଜ୍ଞା ରାତି ଯାଇ ଆଇବେ। ତ ଏଇଟା ଜାଣା ହେଲେ ଟିକେ କରିନେଲୁ ଆର୍ ମା ପୁଅ ଏଇଟା ଆମେ ଖାଇନେଲୁନ। ଆରୁ ଆଜିର ଭିଡ଼ିଓ ତ ଇନ ରଖ୍ଲି। କେନ୍ତା ଲାଗଲା ଆଜିର ଭିଡ଼ିଓ ମୋତେ ବତାବାର୍ କେ ନାଇଁ ଭୁଲବେ, କମେଣ୍ଟ ବକ୍ସରେ କମେଣ୍ଟ ଦେବାର୍ କେ ନାଇଁ ଭୁଲବେ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନେ।
आपके ओडिशा में आपका फेवरेट फूड क्या है?
हमारा फेवरेट फूड है पखाड़, world famous in Orissa.
What is pakhala?
Yes, bring rice and mix water. This is water rice. Eating full full belly cool cool.
Oh my God, हाथ तो गीला हो जाएगा। आप लोग कैसे खाते हो?
खाता है ना, खाता है।